ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଖଞ୍ଜଣି ବଜେଇବା ଭାଇ, ଗାଇବା ଭାଇ, ହାରମୋନିୟମ ଭାଇ ସମସ୍ତେ ଆସିଗଲେଣି।
ହଁ, ବାସ୍ ବସି ପଡ଼ିଲେଣି।
ଆଜ୍ଞା, ଗୀତ ପଦେ ହଉ।
ଆଜ୍ଞା। ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ଭାଇ ମନ। ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ। ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ ରେ, ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ଦୟା ଧର୍ମ ଚିତେ ନାହିଁ।
ହଁ,
ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଏ ଦେହ ପାଇବୁ କାହିଁରେ ବାଇ ମନ।
ଏ ପଦ୍ମପାଦ
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ।
କାଟ କାଟ
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ଭାଇ ମନ।
କାଟ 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 କାଟ
ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ରାମ ନାମରେ ଭାଇ ମନ।
ଦିଲ୍ଲୀ ଚଲା ଦିଲ୍ଲୀ ଚଲା ଦିଲ୍ଲୀ ରହିଯା।
ବଢିଆ ବଢିଆ ବଢିଆ।
ଖଞ୍ଜଣି ଭଜନ ଯଦି କରିବ ଏମିତି କର, ଖଞ୍ଜଣି ଭଜନ ଯଦି ଶୁଣିବ ଏମିତି ଶୁଣ, ନହେଲେ ନାହିଁ ଘରେ ଯାଇ ବସ।
ହଁ, ଏମିତି ଶୁଣ, ନହେଲେ ନାହିଁ ଗାଅ ନା। ଭାଇନା, ନାଁ କଣ?
ଦିଲ୍ଲୀପ ଦେବତା।
ବୟସ କେତେ ହେଲାଣି ଆଜ୍ଞା?
55।
55।
ଆଜ୍ଞା।
ଆଚ୍ଛା, ଅତି ସୁନ୍ଦର ଭଏସଟି, ଗଳା ଖଣ୍ଡେ ପାଇଛ, ବଢିଆ ମଧୁର ଗଳାଟିଏ।
ଆଜ୍ଞା। ହଉ।
କଣ ସଙ୍ଗୀତ କଣ ଶିଖିଛନ୍ତି ଆପଣ?
ମୁଁ କଣ ଏଇ କ୍ୟାସେଟ୍ ତ ମୋର ଗୁରୁ ଆଉ। ଆଜ୍ଞା।
କ୍ୟାସେଟରୁ ଯାହା ଶୁଣି ଶୁଣି
ହଁ।
ଯାହା ଶୁଣିଲେ ସେ ଗୀତ ସବୁ ଉଠେଇଲେ।
ହଁ, ସେଇଠୁ ଆଉ ତନ୍ତ ଫନ୍ତ ବୁଣାବୁଣି ହେଉଛି।
ଗୀତ ଗାଇବା ଛଡା ଆଉ କଣ କରୁଛନ୍ତି? ଆଚ୍ଛା,
ନିଜେ ତନ୍ତ ବୁଣନ୍ତି, ତା ସହିତ ସବୁଆଡ଼େ ବୁଲିକି ଗୀତ ଦରକାର ହେଲେ ଗାଆନ୍ତି, କାହା ମେଳାରେ, ମହୋତ୍ସବରେ।
ହଁ। ହଁ। ହଁ, ଷ୍ଟେଜ୍ ପ୍ରୋଗ୍ରାମ କରିଛି।
ଷ୍ଟେଜ ପ୍ରୋଗ୍ରାମ ବି କର?
ହଁ, ଆଲୋକ କୁଣ୍ଡୁ ଆମର ଅଛି।
ଓହୋ, ଆଲୋକ କୁଣ୍ଡୁ ଗୋଟେ ଟୋକା ନାହିଁ
ହଁ।
ହଁ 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 ହଁ
ହଁ।
ନୂଆପାଟଣା ଆଡ଼େ,
ହଁ।
ହଁ ହଁ,
ସେ ମହାନ୍ତି ଟୋକା ସାଙ୍ଗରେ ମିଶେ,
ହଁ।
ଗାଇ ଗୀତ ଗାଇ।
ବଳାରେ ବହକାଲିଆ
ହଁ।
ହଁ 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 ହଁ,
ନୁହଁ? ସେ ମହାନ୍ତି ଟୋକା ଯା ସିଏ ସେୟା, ଆମର ତାଙ୍କ ସାଙ୍ଗରେ ପଡ଼େନି।
ହଁ, ଅନିଲ ଭାଇ ସାଙ୍ଗେ ପଡ଼ୁଥିବ।
ଆମର ପଡ଼େନି ତାଙ୍କର।
ଆମର ଦି ନନା
ହଁ।
ଆମର ଆମେ ଏକାଥରେ
ଆମକୁ ଦେଖିଲେ ଡରନ୍ତି ସିଏ।
ହଁ।
ଚକୁଳିଆ ପଣ୍ଡା ଗୀତ ଗୋଟା ଛାଡ଼ିଦେବୁ ଯେ
ହଁ, ମୁଁ ଦେଖିଛି
ହଁ
ଏକାଥରେ ଅନେଇଦେବେ ଲୋକ,
ଆପଣଙ୍କ ଗୀତ। ହଁ, ଆପଣ ନୂଆପଡ଼ା କେତେ ଥର
ହଁ
ବସ୍ତା ବସ୍ତା ଆଳୁ, ବସ୍ତା ବସ୍ତା ପରିବା
ଆଇଲେଣି। ହଁ।
ହଁ,
ସବୁ ଗଦା କରିଦେ। ସେ ଯୋଉ ମହାନ୍ତି ଟୋକା ଗାଉଛି ଟିଭିରେ, ହେ ମୋ କତିରୁ ଶିଖିଥିଲା ସେ
ହଁ। ହଁ।
ତାକୁ ଦିନେ ନନା ଏକ କର୍ଣ୍ଣମୂଳିଆ ପକେଇଲା।
ନା।
ବଢିଆ ଗାଇଲେ ଭାଇନା।
ଆଜ୍ଞା।
ଆପଣଙ୍କ ପାଖରେ ଜଣେ ଦିବ୍ୟାଙ୍ଗ ଭାଇଙ୍କି ଦେଖିଲି।
ହଁ।
ଭାଇ ନିଜେ ଗାଆନ୍ତି?
ହଁ।
ତାକୁ ଟିକେ ମାଇକ୍ରୋଫୋନ ଦେଲେ।
ଭାଇ, ମୋର ନାଁ କ'ଣ?
ମୋ ନାଁ ରସାନନ୍ଦ ଦାସ।
ରସାନନ୍ଦ ଦାସ, ବୟସ
ଆଜ୍ଞା। ବୟସ 32।
32। ବାହାସାହା?
ନା, ହେଇନାହିଁ।
ବାହାସାହା ହେଇନାହାନ୍ତି
ଆଚ୍ଛା ରସାନନ୍ଦ ଭାଇ, ଜନ୍ମରୁ ଆଖି ଦୁଇଟିକି ହରେଇବାକୁ ପଡ଼ିଥିଲା?
ଆଜ୍ଞା। ଆଜ୍ଞା।
ନା ମଝିରୁ?
ନା, ଜନ୍ମରୁ।
ଜନ୍ମରୁ।
ଆଜ୍ଞା।
ଏ ହାରମୋନିୟମ ବଜେଇବାର ବିଦ୍ୟା, ସାଙ୍ଗୀତିକ ବିଦ୍ୟାଟି କୋଉଠୁ ହାସଲ କଲେ?
ଆଜ୍ଞା। ମୁଁ ଯେତେବେଳେ ପ୍ରଥମରେ ପଢ଼ୁଥିଲି ଢେଙ୍କାନାଳରେ, ସେତେବେଳେ ମୋର ଗୁରୁଶ୍ରୀ ପ୍ରଫୁଲ୍ଲ ସାହୁ ଥିଲେ। ତାପରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ମୁଁ ପାସ୍ ଆଉଟ୍ ହେଲି। ମୋ ଗୁରୁମା ଶ୍ରୀମତୀ ରଞ୍ଜିତା ଚୌଧୁରୀ, ସେ ତାଙ୍କ
ଓ, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିଛନ୍ତି ଭାଇ ଆମର।
ସଙ୍ଗୀତ ମହାବିଦ୍ୟାଳୟରେ କେତେ ବର୍ଷ ପାଠ ପଢ଼ିଲେ?
5 ବର୍ଷ।
5 ବର୍ଷ ପଢ଼ିଲେ।
କୋଉ ପାଠ ପଢିଲେ?
ହିନ୍ଦୁସ୍ତାନୀ ଭୋକାଲ।
ହଁ, ଗୋଟା କ'ଣ ନନା ଅଛି?
ହିନ୍ଦୁସ୍ତାନୀ ଭୋକାଲ। ଆଚ୍ଛା ଭାଇ, ଗୋଟା ହିନ୍ଦୁସ୍ତାନୀ ଗାଇଲେ ଆମେ ଦି ନନା ଶୁଣିବୁ।
ହଁ, ଗୋଟା ନନା ହିନ୍ଦୁସ୍ତାନୀ ଅଛି ଗୀତ।
ହଁ,
ହିନ୍ଦୁସ୍ତାନୀ କି ହେଙ୍ଗସ୍ତାନୀ?
ନାଇଁ ନାଇଁ, ହିନ୍ଦୁସ୍ତାନୀ।
ଆଉ ହିନ୍ଦୁସ୍ତାନୀ। ହଁ,
ଭାଇନା ପଦେ ଗାଇଲେ ଗାଇଲେ ଗାଇଲେ।
एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी।
ଆহ, ବଢିଆ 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 ବଢିଆ।
ଆଉ
କିଏ ସିଏ ତ ଗାଉଛନ୍ତି, ତମେ କାହିଁ ମୋ ପାଖରେ ଏମିତି ଗୁଣୁ ଗୁଣୁ ହଉଛ?
ହଁ, ଏ ଗୀତଟା ପିଲାଦିନେ ଆମେ କେତେ ଗାଇଛୁ, ମନେ ପଡ଼ିଗଲା, ଟିକେ ଗୁଣୁ ଗୁଣୁ ହେଇଗଲି। ଆଉ
ଆହ, ଯେମିତି ତମେ ହିନ୍ଦୁସ୍ତାନୀ ଶିଖିଛ। ଆଉ ଶିଖିଛ ହିନ୍ଦୁସ୍ତାନୀ?
କ'ଣ ହେଲା? କ'ଣ ହେଲା? ହିନ୍ଦୁସ୍ତାନୀ ଆମେ ଶିଖିନୁ, ଗାଇଲୁ ମାମୁଁ ଘର ଗାଁରେ।
କୋଉଠି ଗାଇଛ? 14 ପୁରୁଷରେ କୋଉଠି ଗାଇଛ? ହଁ ହଁ
ହେ, ଗୋଟା ଜଣଙ୍କର ବଡ଼ ଓଡ଼ିଆ ଲୋକ ସଭା ବସିଥିଲା, ବାହାରୁ କଣ୍ଠଶିଳ୍ପୀ ମାନେ ଆଉଥିଲେ, ତବଲା ଫବଲା ଧରିକିରି ସେ ଗାନା ଟାନା କରୁଥିଲେ, ଆ ଆ ଆ ଆ କରୁଥିଲେ।
ହଁ, ସେଇଠୁ? ହଁ, ସେଇଠୁ?
ତାପରେ ସେତେବେଳେ ମୁଁ ବି ବୋଲାବୁଲି କରୁଥିଲି, ରାମଲୀଳା ବୋହିବା ବୁଲାବୁଲି ଏତେ ଏତେ କହି ହନୁମାନ ବୋଲାବୁଲି କରୁଥିଲି।
ହଁ, ଆଚ୍ଛା, ଇଏ ହଁ ହଁ,
ମତେ ସେତିକିବେଳେ ଗୋଟା କହିଦେଲେ, ଆଉ ହିନ୍ଦୁସ୍ତାନୀ ଜାଣିଛ? ମୁଁ କହିଲି ଖାଲି ହିନ୍ଦୁସ୍ତାନୀ, ମୁଁ ପାକିସ୍ତାନୀ ଜାଣିଛି, ଆଫଗାନିସ୍ତାନ ଜାଣିଛି, ବେଲୁଚିସ୍ତାନ ଜାଣିଛି ନନା,
ଏତେ ସ୍ଥାନୀ ଶିଖିଛ?
ରେଗିସ୍ତାନୀ ବି ଜାଣିଛି। ରେଗିସ୍ତାନୀ ଗୋଟା ଗାଇ ଶୁଣେଇଦେଲି।
ରେଗିସ୍ତାନ ମାନେ ବା ମରୁଭୂମି।
ଗୋଟା ସେଇ ଭୂମି ଗୋଟା ମରୁଭୂମି ହେଇଗଲେ ସବୁ ରେଗିସ୍ତାନୀ ଗୀତରେ, ସବୁ ପଟାଳି ଭଳିଆ ପଡ଼ିଗଲେ। ତାପରେ ସେତିକି କ'ଣ ନା ଆଫଗାନିସ୍ତାନୀ ବୋଲି।
ତମ ଗୀତ ଶୁଣୁ ଶୁଣୁ ପଳେଇଲେ।
ହେଁ, ତାପରେ କର୍ଣ୍ଣାଟକ ଆଡ଼କୁ ସାଡ଼କୁ ଟିକେ ଗଲି, କର୍ଣ୍ଣାଟକରୁ ଓହ୍ଲେଇ ଶେଷରେ ବେଲୁଚିସ୍ତାନ।
ଇରେ ଭାଇ, ଏ ଓଡ଼ିଶାରେ ହିନ୍ଦୁସ୍ତାନୀଟା ଗାଇଲ, ଗାଅ।
ଆଚ୍ଛା ଭାଇ, ଟିକେ ସୁର ଧଇଲ।
ବୋପା, ବହୁ ପାଗ ଭିଡ଼ା ହେଇଛି।
ସା ରେ ସରେ ଗା ପଧା ସା ସା ଧା ପ ରେ ନି ଧା ସା ରେ ଲାଜ बचाओ कृष्ण मुरारी, लाज बचाओ कृष्ण मुरारी, तुम बिना और न दूजा कोई, लाज बचाओ कृष्ण मुरारी।
ଆହା,
धागे दीना धागे दीना धागे दीना धात जगत धागे दीना धागे धागे दीना धात लाज बचाओ कृष्ण मुरारी, लाज बचाओ कृष्ण मुरारी, तुम बिना और दूजा कोई, लाज बचाओ लाज बचाओ लाज बचाओ लाज बचाओ राधा मुरारी। आ ସାଡୁ ଗୋଟେ କର୍ଣ୍ଣାଟିକା ଆଡ଼କୁ ଜେନା ଡାକେ ଦିନା ଜେନା ଧେରେ ତାରେ କରି ଧେରେ ତାରେ କରି ଜେନା ଆ ଇଏ ବରଷ ଅଣସର ଦେଢ଼ ମାସିଆ, ଇଏ ବରଷ ଅଣସର ଦେଢ଼ ମାସିଆ, ଦେଖ ବନ୍ଦ କର।
ହଁ,
ଇଠି ଯାଇ ଉଠିଲି, ଅନେଇଛନ୍ତି ଆଉ ଥିଲେ ଥିଲେ 8-10 ଫୁଲମାଳ ଆଣି ବେକରେ ପକେଇଦେଲେ।
ହୁଁ,
କହିଲେ ଘର କୋଉଠି, ବାପା ନାଁ କ'ଣ, ସବୁ ଲେଖିକିରି ଦେଲେ। ତାପରେ ଗଲାବେଳକୁ ସେ ଆଉ କାହିଁ ପଚାରିଲେନି। ମୋ ବାଟରେ ମୁଁ ସବୁ ଚକୁଳିଆ ପଣ୍ଡା ହେଲି।
ଭଲ ଗାଉଥିଲ କିନ୍ତୁ ନନା, ବଢିଆ ଗାଉଥିଲ, କିନ୍ତୁ ଏଇ ଗୁରୁଚଣ୍ଡାଳ ଦୋଷ ସେଇଠୁ କ'ଣ ଅଣସରକୁ ପଶିଗଲ,
ଆଉ ସେତେବେଳେ ସାଧନା ଥିଲା। ଓ ସେଇଥିପାଇଁ କ'ଣ ହେଲା କି?
ମଝିରେ କ'ଣ ଶୀତ ଦିନ ରାତିରେ କୁକୁର ଭୁ ଭୁ ହେଲା ଭଳିଆ ହେଲ, ତାପରେ କ'ଣ ଗାଇଲ କମ ନାଚିଲ ଅଧିକା।
ସେଥିପାଇଁ ଡାକିଲେନି,
ଇଏ ଏଇଥିପାଇଁ ଡାକି ନଥିବେ।
ସେଇଆ ଭୁଲ, ଏଇଥିପାଇଁ ଡାକିଲେନି।
ଆଉ ଯିଏ ତମକୁ ଡାକିଥିବ ନନା, ତାର ଦିଟା ଲାଭ, ଗାଇବା ବାଲାକୁ ଆଣିବ, ନାଚିବା ବାଲା ପଇସାଟା ପାଖରେ ରଖିଥିବ, କାରଣ ତମେ ତ ନାଚିବ ଆଉ କ'ଣ।
କାହିଁ କହିଲ? ହେ ନନା, ନାଚ ଫାଚ କେତେବେଳେ ହେଇଯାଉଛି ମତେ କ'ଣ ଜଣା ପଡୁଛି?
ହଉ, ଏ ଭାଇଙ୍କ ସହିତ ଭଲରେ କଥା ହବା।
ହଁ, ଭାଇଙ୍କ ସାଙ୍ଗରେ କଥା ହବା।
ତ ଆଜ୍ଞା ନାଁ କ'ଣ?
ପ୍ରସନ୍ନ ତୋଷୁ।
ଭରା ପରିବାର, ସୁଖୀ ପରିବାର।
ହଁ,
ଆଚ୍ଛା, କେବଳ ନିଜ ଗାଁରେ ବଜାନ୍ତି ନା ବେଳେବେଳେ ନିମନ୍ତ୍ରଣ?
ଯୁଆଡ଼େ ନିମନ୍ତ୍ରଣ ହେଇ ଯାଉଥିଲୁ, ଯାଉଛୁ, ବଜାବଜି କରୁ ଯାଇକି ବାହାରେ ଠାକୁରଙ୍କ କାମ ହେଲେ।
ଆଜ୍ଞା ଆଜ୍ଞା, ହଉ, ଭଲ ହେଲା ନନା, ସମସ୍ତଙ୍କୁ ସମ୍ପର୍କର ଗୁଆ ଟିକେ ଟିକେ ଦେଇଦେବା।
ହଁ ହଁ,
ଏ ଭାଇମାନେ ବି ବଢ଼ିଆ ତବଲା ବଜେଇଲେ,
ବଢ଼ିଆ ବଜେଇଲେ।
ବଢ଼ିଆ ହେଲା। ଏଇଠି ଗୋଟେ କୁନି ପୁଅ ତବଲାରେ ଅଛି, କଥା ହେଇଯିବା।
ହଁ ହଁ, କଥା ହେଇଯା।
ପୁଅ ନାଁ କ'ଣ?
ନା, ଶୁଭ୍ରଜିତ ପାଲ।
ହଁ
କେତେ ବର୍ଷ ହେଲାଣି ଶିଖିଲଣି ତବଲା?
4 ବର୍ଷ ହେଲାଣି।
ଗୁରୁ କିଏ?
ଗୁରୁ ଶ୍ରୀ ଛବିନ୍ଦ୍ର ବେହେରା।
ତାଙ୍କରଠୁ ଶିଖୁଛ?
ଆଜ୍ଞା।
ହଁ,
ନିଜେ କେବଳ ଗାଁରେ ବଜଉଛ ନା କେବେ କେବେ ବାହାରକୁ ଯାଉଛ?
ହଁ, ବାହାରକୁ ବି ଯାଏ ଷ୍ଟେଜ୍ ପ୍ରୋଗ୍ରାମ୍।
ଆଚ୍ଛା, ତମ ହାତରୁ ଦେଖି ଲାଗୁଥିଲା ଚଞ୍ଚଳ ହାତଟା।
ବଢ଼ିଆ ବଜଉଛନ୍ତି।
ଭଲ ତବଲା ବାଦକ ମାନଙ୍କ ଲକ୍ଷଣ ହେଲା ତାଙ୍କ ଆଙ୍ଗୁଠି, ଆଙ୍ଗୁଠି ଗୁଡ଼ା ଲମ୍ବା ହେଇଥିବ
ଆଙ୍ଗୁଠି ଗୁରା ଲମ୍ବା।
ଆଜ୍ଞା।
ନୁହଁ?
ଆଉ ଭାରି ଏଇ ଆଙ୍ଗୁଠି ଯାହାର ମିଠା, ଏଇ ସିଏ ତ ଜିତିଗଲା ଓଡ଼ିଶା ଆଉ ଭାରତ।
ହଁ
ଆଉ ରାଧାକାନ୍ତ ନନ୍ଦ ଥିଲେନି ହେଇତି ନନା, ସରସ୍ୱତୀ ମା ଏ ଆଙ୍ଗୁଠିରେ କ'ଣ ଦେଇଥିଲେ କେଜାଣି ତାଙ୍କୁ?
ଲୋ ବାପା ଲୋ, ନନା କାହିଁ କହୁଛ? ହଁ, ତବଲାରେ ମିଠାପଣ।
ବମ୍ବେରେ ପାରିବେନି ନା ଇଣ୍ଡିଆରେ ପାରିବେନି ତାକୁ।
ହଁ, ଏମିତିଆ ଲୋକ।
ହଁ, ଏଇଥିରେ ଏମିତି ମିଠା।
ଆଚ୍ଛା ପୁଅ, ସତରେ ତମେ କେମିତି ବଜଉଛ ଆମେ ପରୀକ୍ଷା ନେବୁ।
ଆଜ୍ଞା। ଆଜ୍ଞା।
ହଁ ହଁ,
ନନା, ଗୋଟେ ସଡ଼କା ଗୀତ ଗା, ଯେମିତି ଏ ଟୋକା ବଜେଇ ପାରିବନି, ଆକୁ ହରେଇବା ଯିବା।
ହରେଇଯା।
ହଁ,
ନାଇଁ, ଭଲ ବଜଉଛି, ସେ ବଜେଇ ଦବ।
ବଜେଇଦବ।
ଆଚ୍ଛା, ଗୋଟା 7 ମାତ୍ରା ବଜେଇଲ।
ଆହା
चुपके चुपके रात दिन, चुपके चुपके रात दिन आंसू बहाना याद है, चुपके चुपके रात दिन आंसू बहाना याद है।
ଆହ, ବଢିଆ।
हमको अब तक आशिकी का वो जमाना याद है, चुपके चुपके रात दिन आंसू बहाना याद है।
ଚୁପକେ ଚୁପକେ ବାହା। ଭାଇ, ଗୁଆ ନିଅ, ସମ୍ପର୍କର ଗୁଆ ଆପଣଙ୍କ ହାତରେ।
ଆହା, ଢୁ ଢୁ କାଚୁଥିଲା ମେଘ ଗଲା ଛାଡ଼ି,
ବର୍ଷା ଦିନ ଦେଲା ନନା ସବୁକୁ ବିଗାଡ଼ି,
ବୋଇଲା ବର୍ଷା ଦିନେ ସବୁ ଅଛି ଦାନ ନାହିଁ ଦେଖା,
ଖାଲି ଝୁଲା ବୋଲି ଆମ କପାଳରେ ଲେଖା ନନା, ନନା କପାଳରେ ଲେଖା।
ନନା ପୁରୁ ନାହିଁ ଅଖା ଓରେ ଲେଖା। ଏଇଠି ମା ମାନେ ଦି ପଣ୍ଡାଙ୍କର ଓଳିକି
ଆହା, ଏଇଠି ନନା ଦାନ ଆସିଗଲା, ଦାନ ଆସିଗଲା ରେ ନନା।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମା ମଙ୍ଗଳା ଅନେଇଥାନ୍ତୁ।
ମହାପ୍ରଭୁ, ମୋ ମା ମାନଙ୍କର ସର୍ବକଲ୍ୟାଣ କର ମହାପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହା, ଏଇ ଘରେ ଶୁଭୁ ଅଛି ଶାଶୁ ବୋହୂ କଳି,
ଶାଶୁ ବୋହୁ କଳି ନୁହଁ ନନା ରାମ ତାଳି,
ଆହା ଦିନ ରାତି ଖାଲି ନନା ଉଠୁଛି ପଡୁଛି,
ବାଜା ବାଜୁ ଅଛି ନନା ଗଳ ଗାଜୁ ଅଛି ନନା ଗଳ ଗାଜୁ ଅଛି।
ନନା ଗଳ ଗାଜୁଅଛି।
ଏ ନନା, ମା ମାନେ ଠିଆ ହେଇଛନ୍ତି, ଏଇଠି କଥା ହେଇଯିବା।
ବଢିଆ ବଢିଆ ମା ମାନେ ଛିଡ଼ା ହେଇଛନ୍ତି। ଆଜ୍ଞା ଆଜ୍ଞା, ହଁ ହଁ, ହେଲା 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 ମା, ହେଲା ମା।
ଆହା
ଆଚ୍ଛା ନନା, ଏ ମା ମାନଙ୍କ ସାଙ୍ଗରେ ପଦେ ପଦେ କଥା ହବାନି?
ଓ ହଁ, ଏଇଠି କଥା ହେଇଯିବା।
ନାଇଁ ନନା, କଥା ହବାନି।
କାଇଁ
ଦାନ ନାହିଁ ନା କିଛି ନାହିଁ।
ଦାନ ଥବ ଥବର ଲୁଚେଇ ଲାଚେଇ ରଖିଛନ୍ତି ମା ମାନେ, ହେଇ ଆଣିଲେ।
ହଁ, ଆଣନ୍ତୁ ଆଗ।
ହଁ, ଇରେ ନନା, ଇଏ କଣ୍ଟା ବାଇଗଣ ନା ଭେଜି ବାଇଗଣ? ନନା,
ଏଇଟା ନନା କଣ୍ଟାଳ, କଣ୍ଟାଳ। ହଁ, ଆଣ ଆଣ ମା, ଯାଉ ମଞ୍ଜି ମଞ୍ଜି ସାରୁପୁଳା ମା ଆଣିଛି ଆଉ
ହଁ, ଦିଅ ମା ଦିଅ।
ଗଛ କରିବୁ ଆଉ। ଆହା ହା ହା,
ହଁ,
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
କଲ୍ୟାଣ ହଉ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମୋ ମା ମାନଙ୍କୁ।
ହଉ ହେଲା, ମାଙ୍କ ସାଙ୍ଗରେ କଥା ହବା ନନା, ଏଇ ଡେଙ୍ଗୀ ମା ସାଙ୍ଗରେ ଟିକେ କଥା ହବା।
ମା ନାଁ କ'ଣ?
ପ୍ରେମଲତା ସିଂ।
ପ୍ରେମଲତା ସିଂ, ବୟସ କେତେ ହେଲାଣି ମା?
65।
65 ବର୍ଷ। ଯାହା ହଉ।
ବାପ ଘର ଗାଁ କୋଉଠି?
ନୂଆପାଟଣା।
ନୂଆପଟଣା।
ଇଠୁ କେତେ ବାଟ?
4।
2-4 କିଲୋମିଟର।
ହଁ।
ଆଚ୍ଛା,
ତନ୍ତ ବୁଣା ଶିଖିଛ ମା?
ନାଇଁ।
ଶିଖିନ? ନୂଆପଟଣାରେ ବହୁତ ତନ୍ତ, ଏ ଗାଁରେ ବି ବହୁତ ତନ୍ତ। ଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇ ଆସିଲଣି?
50 ପରେ।
50 ପରେ ହେଲାଣି ଏଠିକି ବୋହୂ ହେଇକି ଆସିବା।
50 ପରେ ହବ।
ପୁଅ ଝିଅ କେତୋଟି?
ପୁଅ ଗୋଟିଏ, ଝିଅ ତିନୋଟି।
ପୁଅ ଗୋଟିଏ, ଝିଅ ତିନୋଟି, ସବୁ ବାହାସାହା ହେଇଗଲେଣି, ବୋହୂ ମାନେ ଆଇଲେଣି।
ହଁ ହଁ।
ଆଉ ବୋହୂ ଭଲ ଇଲୋ ହେଇ ଏଇଠି ବୋହୂ ହେଇ
ଏଇଠି ତ ବୋଉ ପାଖରେ ଠିଆ ହେଇଛି।
ଆଚ୍ଛା ମା, ଯେତେବେଳେ ନୂଆପଟଣା ଗାଁରୁ ଏ ଗାଁକୁ ବୋହୂ ହେଇ ଆସିଥିବ, ଆସିଲା ବେଳେ ତ ଝିଅ ଯେତେବେଳେ ଗୋଟିଏ କୂଳରୁ ଆଉ ଗୋଟିଏ କୂଳକୁ ଯାଉଛି, ବାପା ମାଆଙ୍କୁ ଛାଡ଼ିକି ଆସିବ, ସାଙ୍ଗସାଥିଙ୍କୁ ଛାଡ଼ିକି ଆସିବ, ବାହୁନି ଥିବ ନିଶ୍ଚୟ,
ହଁ
କାନ୍ଦିକିରି ଟିକେ ଆଇଥବ,
ହଁ ହଁ
ମନେ ଅଛି?
ବାପାକୁ ଧରି, ଖୁଡ଼ିକି ଧରି, ଦାଦାକୁ ଧରି।
ହଁ
ଆଚ୍ଛା, ଆଉ ଟିକେ ପଦେ ଅଧେ ବାହୁନିଲ।
ହଁ, କାନ୍ଦିକି। ଏ ମୋ ସାଙ୍ଗମାନେ, ଏ ଡାଳ ଭାଙ୍ଗି ଫୁଲ ତୋଳିଲା ବେଳେ ମୋ ସାଙ୍ଗମାନେ, ଏ ମନେ ପଡ଼ିଯିବି ସେତିକି ବେଳେ ମୋ
ଆଚ୍ଛା,
ମୋ ସାଙ୍ଗମାନେ,
ମାନେ
ସାଙ୍ଗମାନେ, ଏ ଫୁଲ ଡାଳ ଭାଙ୍ଗି ଫୁଲ ତୋଳିଲା ବେଳେ ମୋ
ମୋ ସାଙ୍ଗମାନେ,
ମୋ ସାଙ୍ଗ ମାନେ,
ସାଙ୍ଗମାନେ, ଏ ଭାଦ୍ରବ ମାସରେ ଖୁଦୁରୁକୁଣୀ ସାଙ୍ଗମାନେ, ଏ ଗମାକୁ ଚିତଉ 15 ଦିନ ମୋ ସାଙ୍ଗମାନେ, ଗମାବାସି ଦିନ ଖୁଦୁରୁକୁଣୀ ମୋ ସାଙ୍ଗମାନେ, ଡାଳ ଭାଙ୍ଗି ଫୁଲ ତୋଳିଲା ବେଳେ ମୋ ସାଙ୍ଗମାନେ, ମନେ ପଡ଼ିଯିବି ସେତିକି ବେଳେ ମୋ ସାଙ୍ଗମାନେ।
ମୋ ସାଙ୍ଗମାନେ, ମୋ ସାଙ୍ଗମାନେ, ମୋ ସାଙ୍ଗମାନେ, ମୋ ସାଙ୍ଗମାନେ। ବାह ବାह ବାହ ବାହ,
ଆହା ହା, ନନା କେଡ଼େ ସୁନ୍ଦର କଥା, ସାଙ୍ଗମାନଙ୍କ କଥା କହିଲେ।
ବଢିଆ ବଢିଆ ବଢିଆ। ଡାଳ ଭାଙ୍ଗି ଫୁଲ ଖସିବା ବେଳେ ସେତିକି ବେଳେ ସେ ମାଙ୍କୁ ଟିକେ ଦିଅ।
ଲେ ମନେ ପଡ଼ିଯିବ ସାଙ୍ଗ ମେଳେ। ଆହା ହା ହା,
ମା ନାଁ କ'ଣ? ଇରେ ନନା, ଇଏ ମା ପୁରା ଡେଙ୍ଗାକୁ ଏ ମା ପୁରା ଠୁଣ ଲାଗୁଛି, ଇଲେକ୍ଟ୍ରିକ ଖୁଣ୍ଟ ଆଗରେ କୋଉଟା ଟୁଲଟାକୁ ଥୋଇଛି।
ପୁରା ହଁ, ମତେ ଲାଗୁଛି ଏ ଦି ଜଣଙ୍କର କଣ ଗୋଟେ ସମ୍ପର୍କ ଅଛି। ହଁ, ଇଲୋ ହେଇ ଦି ସମୁଦୁଣୀ ସେ।
ଆରେ ନନା, ଲୋକ କହିଲେଣି ଦି ସମୁଦୁଣୀ।
ହଁ,
ଘର କୋଉ ଗାଁ?
ନୂଆପାଟ।
ନୂଆପଟଣା।
ଆଚ୍ଛା ଆଚ୍ଛା,
ଓହୋ, ଇଏ ଯୋଉ ଗାଁର ଝିଅ ପୁଣି ବୋହୂ ଆଣିଛନ୍ତି ସେଇ ଗାଁରୁ।
ହଁ, ନାଇଁ,
ହଁ, ଆଉ ଓହୋ, ଆଚ୍ଛା ମା, ବାହୁନା ଆସେ?
ହଁ ହଁ, କଣ ଆସିବନି? ସମୁଦୁଣୀ ଜିତିଯିବ, ତମେ ହାରିଯିବ। ନହେଲେ ଢଗ ଗୋଟା କହିଦିଅ, ଇଲୋ ଭାସି ଯାଉଥିଲୁ ମଝି ନଈରେ, କହିଦିଅ।
ବାହୁନା ଆସେନି? ମନେ ନାହିଁ? ହଉ ଛାଡ଼ ନନା, ଡେରି କରିଆନି, ସମ୍ପର୍କର ଗୁଆ ବଢ଼େଇବା।
ହଉ, ଗୁଆ ଦେଇଦିଅ।
ଦି ସମୁଦୁଣୀଙ୍କ ହାତରେ ସମ୍ପର୍କର ଗୁଆ।
ହଁ, ଚାଲ ନା।
ନନା ଡେରି କରନି, ଝଟ ଯିବା, ଝଟ ଯିବା।
ଜୟ ଜଗନ୍ନାଥ। ହଁ, ବେଳ ହେଇଗଲା ନନା, କଣ କରିବା?
ଭାବୁଛି ରେ ନନା ଏବେ ବିଶ୍ରାମ ନବା,
କୋଉଠି ରହିବା ନନା, କଣ ଖାଇବା?
ଖାଇବା କଥାଟି ନନା ରାତିରେ ଭାବିବା। ନନା,
ରାତିରେ ଭାବିବା।
ନନା ଦ୍ୱିପହରେ ଭଲ ଗଣ୍ଡାକ ଖାଇଛେ, ଆଉ କିଛି ଖାଇବୁ ନାହିଁ ଆଜ୍ଞା।
ହଁ ହଁ ହଁ
ବୁଲୁଥିଲୁ ବଡମ୍ବା ଅଞ୍ଚଳ ମୁକ୍ତାନଗର ଗାଁ, ଗାଁ ଭାରି ବଢ଼ିଆ ଆଜ୍ଞା, ବୁଲା ସରିନାହିଁ।
ହଁ ହଁ
ପୁଣି ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଆମେ ଯାଉଛୁ ଦି ନନା ଏଇନା ବିଶ୍ରାମ ନେବୁ, ସେ ଯାଇ ଆମକୁ ବିଦାୟ ଦିଅନ୍ତୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।